ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତାର ଅଭିଯୋଗ। ଏନେଇ ଆଠମଲ୍ଲିକ ଅଇଡା ଗ୍ରାମ ପଞ୍ଚାୟତର 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକୃତ ହିତାଧିକାରୀଙ୍କ ବଦଳରେ ବିଜେଡିର ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣ ଏନେଇ ପ୍ରତିବାଦ କରିବାରୁ ତାଙ୍କୁ ବିଡିଓ ଅଫିସକୁ ଡକାଇ ସ୍ଥାନୀୟ ବିଜେଡି ସରପଞ୍ଚ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ସାର୍, ମୋର ଘର ଆସିଥିଲା, କାନ୍ଥରେ ମରା ଯାଇଥିଲା। ମୋର ସ୍ୱାମୀ ବି ଦେଖିକି ଯାଇଥିଲେ, ଫଟୋ ଉଠେଇକି ଯାଇଥିଲେ। ପୁଣି ଗଲେ ଘରକୁ, ଫଟୋ ଉଠେଇଲେ, ଆସିଲେ, ଆକାଉଣ୍ଟ ନମ୍ବର ଦେଲି। ପୁଣି କାଲି ଆମେ କିଛି ଜାଣିପାରିବା ନାହିଁ। କାଲି ପରେ ଯେତେବେଳେ ପଞ୍ଚାୟତକି ଆଇଲା ପରେ ବୋଲେ କି ତମର ଲିଷ୍ଟ ନାହିଁ କି ଘର ନାହିଁ। ୱାର୍ଡ ମେମ୍ବର କହୁଛେ, ସରପଞ୍ଚ କହୁଛେ, ଇଓ ବି କହୁଛେ। ଇଓ ଆମକୁ ଦେଖା ଆମେ ସାର୍ ଏଠି ଯୋଉ ଇନକି ଆସିଛୁ, ଆମେ ବ୍ଲକ କଥା ବୁଝିକି ଯିବୁ।
ଇଓ କାଲି ଦେଖା ବି ଦେଲାନି।
ଯେ ସରପଞ୍ଚ କାଲି କ'ଣ କହିଲେ?
ସରପଞ୍ଚ କହିଲେ ତମେ କେତେ ମସିହାରେ ଆଇଛ, ତମର ଘର ଆଇବା ବୋଲିକି କହିଲେ।
ନା ନାଇଁ, ପଞ୍ଚାୟତରେ କ'ଣ କ'ଣ ଦେଲେ, ମୋ ଦ୍ୱାରା ହେଇପାରିବ କି ନାହିଁ?
ନାଇଁ, ନାଇଁ ହେଇପାରେ, ତମେ ଯେତେ ବାଟ ଯାଉଛ ଯ, ହେଲେ ବି ନାଇଁ ପାଇପାର ଘର ବୋଲିକି କହିଲେ। ଆମେ ଯେତେ ବାଟ ଯିମୁ ଯିମୁ, ଘର ପାଇଲେ ପାଇବୁ, ନହେଲେ ନାଇଁ କେନ ହତା।
ଆପଣଙ୍କ ନାଁଟା?
ଚିତ୍ତରଞ୍ଜନ କର୍ଣ୍ଣ।
ଆଚ୍ଛା, ଆପଣ ବ୍ଲକ୍ ଅଫିସକୁ କାହିଁକି ଆସିଥିଲେ? ଆଉ ଅଭିଯୋଗ ଆସୁଛି ଯେ ଆପଣଙ୍କୁ ବିଡ଼ିଓଙ୍କ ଚାମ୍ବରକୁ ଡକେଇକି ସରପଞ୍ଚ ଆପଣଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବାକୁ ମଧ୍ୟ ପଛେଇ ନଥିଲେ। କ'ଣ ଥିଲା, କାହିଁକି ଏମିତି ଘଟଣା ଘଟିଲା?
ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା, ମୁଁ ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 7, ବିଜୁ ଜନତା ଦଳ, ଅନୁଗୁଳ। ଆଜି ଗାଁର ସମସ୍ୟା ନେଇ ଗ୍ରାମବାସୀଙ୍କ ସହିତ ମୁଁ ବିଡ଼ିଓଙ୍କ ପାଖକୁ ଆସିଥିଲି। ବିଡ଼ିଓ ମହୋଦୟ ବସିବା ପାଇଁ ଅନୁରୋଧ କରିଥିଲେ। ସରପଞ୍ଚ ମହୋଦୟ ଉତ୍ତ୍ୟକ୍ତ ହୋଇ ଉଦ୍ଦେଶ୍ୟମୂଳକ ଭାବରେ ଶଳା କୁଆଡ଼େ ଆସିଛୁ ଟାଉଟର କହି ହଠାତ୍ ବାଡ଼ିଆକୁ ଉଠି ଆସିଥିଲେ। ଏହା ବ୍ଲକ ପ୍ରଶାସନରେ ମୁଁ ଦେଖିଲି ପ୍ରଥମେ ମୋ ଜୀବନରେ ଯେ ଏଠି ଗୋଟେ ଗୁଣ୍ଡାରାଜ ଶାସନ ଚାଲିଛି। ଏଠି ପଞ୍ଚାୟତର ଜନପ୍ରତିନିଧିମାନଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ମୋ ସହିତ ମୋ ଧର୍ମପତ୍ନୀ, ଯିଏକି ଗତ ନିର୍ବାଚନର ଜିଲ୍ଲା ପରିଷଦ ଥିଲେ, ଆଜି ପଞ୍ଚାୟତ ସମିତିର ଉପାଧ୍ୟକ୍ଷା, ସିଏ ମଧ୍ୟ ଆସିଥିଲେ। ଦେଖିଲୁ ଏଠି ଜୀବନ ପ୍ରତି କିଛି ସୁରକ୍ଷା ନାହିଁ। ବିଡ଼ିଓଙ୍କ ଚାରିପଟେ ଗୁଣ୍ଡାମାନେ ବସି ଯିଏ କିଛି ଜାଣିବାକୁ ଚାହୁଁଛି, ପଞ୍ଚାୟତ ସମିତିର ଜନସାଧାରଣଙ୍କର କଥା ହେଉ ଏବଂ ଉନ୍ନୟନମୂଳକ କାର୍ଯ୍ୟ କଥା ହେଉ, ପଚାରିଲା ମାନେ ସେଇଠି କୌଣସି ତାର ଉତ୍ତର ନ ପାଇ କେବଳ ଗାଳି ଖାଇବା ସାରା ହେଉଛି। ଏ ହେଉଛି ଆମର ଜନପ୍ରତିନିଧି ପାଇଁ ଦୁର୍ଭାଗ୍ୟ।
ଏପର୍ଯ୍ୟନ୍ତ ଆପଣ ଏଇ ମାମଲାରେ ଯାଇକି ଆପଣ ଗୋଟେ ସରପଞ୍ଚ ଜଣେ ବିଡ଼ିଓଙ୍କ ମଜବୁତରେ, ବିଡ଼ିଓଙ୍କ ଚାମ୍ବରରେ ଆପଣଙ୍କୁ ଏପରି ବ୍ୟବହାର କରିଛନ୍ତି, ଏ ନେଇ ଆପଣ କ'ଣ ପଦକ୍ଷେପ ନେବେ? କୌଣସି ଲିଖିତ ଆକାରରେ ଥାନାରେ ଆପଣ ଜଣେଇଲେଣି ଏପର୍ଯ୍ୟନ୍ତ ସୁଦ୍ଧା କି କ'ଣ କେମିତି ପଦକ୍ଷେପ?
ମୁଁ ଲିଖିତ ଆକାରରେ ଥାନାରେ ଜଣେଇ ନେଇ କେବଳ ଟେଲିଫୋନରେ ଆଇଆଇସିଙ୍କୁ କହିଥିଲି ଯେ ଦୁର୍ଭାଗ୍ୟ କଥା, ଆଜି ବିଡ଼ିଓଙ୍କ ଚେମ୍ବରରେ ଆମେ ଲୋକଙ୍କର ସମସ୍ୟା ନେଇ ଆସିଥିଲୁ। ନଗାଁ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଅନେକ ଦୁର୍ନୀତି ହେଇଛି, ଆଦିବାସୀ ଲୋକମାନଙ୍କୁ ଉପେକ୍ଷା କରିଦିଆଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଦ କରିଦିଆଯାଇଛି। ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଏବଂ ନଗାଁ ପଞ୍ଚାୟତର ସମିତି ସଭ୍ୟ ହିସାବରେ ତଥା ପଞ୍ଚାୟତର ଉପାଧ୍ୟକ୍ଷ ହିସାବରେ ଯେହେତୁ ଦାୟିତ୍ୱ ଅଛି ଜନପ୍ରତିନିଧିଙ୍କ କାମ କରିବାର, ଗରିବ ଲୋକଙ୍କର କାମ କରିବାର, ତେଣୁ ଆସିଥିଲୁ। ତେଣୁ ଲିଖିତ ଆକାରରେ ଜଣେଇନା, କିନ୍ତୁ ଫୋନରେ କହିଥିଲି।
ବାସ୍ ବାସ୍।
ସଟଡାଉନ।